ସମସ୍ତେ କହୁଛନ୍ତି ଆଜି ଭାରତ ବନ୍ଦ, ଭାରତ ବନ୍ଦ, କିନ୍ତୁ ମୁଁ ଏଇ କଥାଟା ବୁଝିପାରୁନି, ଇଣ୍ଡିଆ ଗେଟ୍ରେ ତ କବାଟ ନାହିଁ, ଏ ଭାରତ ବନ୍ଦ କରୁଛନ୍ତି କେମିତି?
ମଦ କାଉଣ୍ଟର ଆମ ଘରଠାରୁ ମାତ୍ର 10 ମିନିଟର ରାସ୍ତା। ଗୋଟେ କଥା ମୁଁ ବୁଝିପାରୁନି, ଶଳା କାଉଣ୍ଟରରୁ ଘରକୁ ଫେରିବା ପାଇଁ ମତେ 2 ଘଣ୍ଟା କେମିତି ଲାଗିଯାଏ? ମଦ ହେ ପ୍ରଭୁ, ମାଣ୍ଡୁ ତ ମୋ ଭାଗ୍ୟରେ ନାହିଁ। ଫନି ବାପି, ଗୋଟେ ସୁନ୍ଦରୀ ଭାଉଜଙ୍କ ସହ ସେଟିଂ କରିଦିଅ ପ୍ଲିଜ ପ୍ରଭୁ। ସମସ୍ତଙ୍କ ଡାକ ତ ଶୁଣୁଛ, ମୋ ଡାକ ଟିକେ ଶୁଣ ପ୍ରଭୁ।
ଗଜବାବୁ, ଏପଟେ ଏପଟେ ଏପଟେ। କାଲିକାତାଟା ତାହେଲେ ଏଇଠି ଗୋଟେ ଧନ୍ଦା ଚଲେଇଛ ପଇସା ନେଇକି। ତମକୁ କିଏ କହିଥିଲା ମାନି ହବା ପାଇଁ? ତମକୁ କିଏ କହିଥିଲା ମାଇନି ହବା ପାଇଁ? ହରେ, ଯୋଉ ଲୋକଟା ବାକି ଖାଇଛି ସିଏ ସାଲା ଛାତି ବୁଲେଇ ଚାଲୁଛି, ତମେ ଆସିକି ମାଇକିନା ପନତ ତଲେ ଲୁଚି ଯାଉଛ। ମତେ ସିଏ ସାଲା ହେଇତା କହୁଛି, ମୁଁ ତ ସାଲା ସବୁ ମାଇକିନାଙ୍କ ଘଇତା। ଆଉ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇପାରୁନି, ମୁଁ କିନ୍ତୁ ହଜାରେ ଲୋକଙ୍କର ଘଇତା ହେଇଗଲା।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ପା ଭାଉଜକୁ ପେଲା ଦଉଥିଲି।
ଗଜବ ବେଇଜ୍ଜତି।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ କିଛି ଖାଇମିନି, ତୁ ଏଠୁ ଗଲୁ।
ମୁଁ କଣ କହୁଥିଲି କି, ଆମେ ଆଉ ଗୋଟେ ପକେଇଲେ ହୁଅନ୍ତାନି?
କଣ ହେଲା? ଇଏ 3 ବର୍ଷ ହେଲା ବାହା ହଉ ହଉ ଚାରିଟା ଦେଇ ସାରିଲିଣି, ଆହୁରି ଗୋଟେ ନବା ପାଇଁ ହୁଙ୍କୁର ହୁଙ୍କୁର ହଉଛ।
ଏଇ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ଜମାରୁ ଚାରିଟା ପିଲା ପକେଇକି ଉଠୁନାହିଁ ତୁମ। କଣ ବୁଝିପାରୁନା? ମନ ବା ମନ।
ହେ, ସେ ବାଜ୍ୟ ପଞ୍ଚ ଲାଇନ ମାରିବା ବନ୍ଦ କର। ମୁଁ କହିଲି ପାରିବିନି ମାନେ ପାରିବିନି।
ଆଚ୍ଛା ଚିକୁ, କହିଲୁ ଦେଶର ରାଜଧାନୀ କିଏ?
ଦିଲ୍ଲୀ।
ପଚାରିବା କଥା, କୋଉ ଦେଶର ରାଜଧାନୀ?
ତାକୁ ମୁଁ ଚକୋଲେଟ୍ ଆଉ ଚିଠି ପଠେଇଥିଲି।
ଆଚ୍ଛା, ଖାଇଲା ସେ ଚକୋଲେଟ୍?
ଚକୋଲେଟ୍ ତା ବୋଉ ଖାଇଦେଲା ଆଉ ଚିଠି ତା ବାପା ପଢିଦେଲା।
ଆଲୋ, କୋଉ ସୁନା କଥା କହୁଛୁ କିଲା? କୋଉ ସୁନା? କୋଉ ସୁନା? ମୋ ନାକ ସୁନା, ମୋ କାନ ସୁନା, ମୋ ଅଣ୍ଟା ସୁନା, ମୋ ବେକ ସୁନା।
ଆରେ ଏଇଟା ଶଳା ଶ୍ୱଶୁର ଘର ସୁନା ରେ। ଆରେ ଏଇଟା ପର ଜିନିଷ, ଏଥିରେ ପରିବାର ଚଳେ, ତମେ କାହିଁକି?
हाँ भाई, कैसी लगी? आगे स्वाद।
ଆଉ ନାହିଁ, ଜିଅନ୍ତା ମଣିଷଟାକୁ ହତ୍ୟା କରିଦେଲ ଏ ଭୁଲ।
ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହଉ ପଛେ, ହେଲେ କେହି ମତେ ନ କହନ୍ତୁ ଏ ରତନ ତା ସ୍ତ୍ରୀକୁ କୋଉ ଭଡୁଆ ପାଖରେ ଭଡ଼ା ଲଗେଇଦେଲା। ମତେ ବିଶ୍ୱାସ କର, ମୁଁ କିଛି କହିବିନି, ବରଂ କବାଟ ଝରକା ବନ୍ଦ କରିଦେଇ ବାହାରେ ମୁଁ ଚୌକିଦାର ଡ୍ୟୁଟି କରିବି। ରଙ୍ଗ କିଣିବାକୁ ରଙ୍ଗ ହାଟକୁ
90। ହେଇଟା। ଆଚ୍ଛା, ଏଠି କଣ ଚାଲିଛି? ଲୁଚା ଲୁଚି ଖେଳ ଚାଲିଛି ନାଇଁ? ମୁଁ ତ ଦୋକାନରେ ବସେଇ ଦେଇଛି, ତମେ ସାଲା ଖେଳିବ ଚାଲିବ, ଲୁଚା ଲୁଚି ଖେଳିବ, ବୋହୁ ଚୋରି ଖେଳିବ, ଚାଲିଛି ତ। ଆଉ ସାଲା କଥା ଧନ୍ଦା ଚଲେଇଛ। ହଁ, ବେପାର ସାଲା ଦିନକୁ ଦିନ ମୋର ଲସ୍ ହେଇ ଚାଲିଛି। କିଏ ସାଲା ବାକି ଖାଇକି ପଲଉଛି, କିଏ କି ପିଇକି ପଲଉଛି, ସାଲା ଟଙ୍କାଟା ମିଳୁନାହିଁ। ତାପରେ ତମେ ଲୁଚା ଲୁଚି ଖେଳ ଚାଲିଛି। କାଇଁ ଚାଲିଛି? ଉଠ ସାଲା, ପାଗଳ ମାଗଲଙ୍କ ସାଙ୍ଗେ ତ ଲୁଚା।
ମୋ ଭଉଣୀ କହୁଥିଲା ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତାକୁ ଗୋଟେ ଭାଉଜ ଗିଫ୍ଟ ଦରକାର। କିଏ ଅଛ କି ଯେ ମୋ ଭଉଣୀର ଭାଉଜ ହେଇପାରିବ? ମୋ ଭଉଣୀ କହୁଥିଲା।
ଆଜ୍ଞା, ପ୍ରେମରେ ତ ଧୋକା ସମସ୍ତେ ଖାଆନ୍ତି, ହେଲେ ତମ ଭାଇ ଟୋକା ପୁରା ୟୁନିକ୍। ଆଜ୍ଞା, ପ୍ରେମରେ ତ
ଚାଲ ସାଙ୍ଗ ହୋଟେଲ ଯିବା, ପୁରୁଣା ସ୍ମୃତି ଟିକେ ତାଜା ହେଇଯିବ ଆଉ କଣ।
ଚାଲ ଚାଲ ବାବୁ, ସେତେବେଳେ ଯୋଉ ଟେଷ୍ଟ, ଏବେ ଡିଟୋ ପୁରା ସେଇ ଟେଷ୍ଟ।
ଆମର ତ ସେଇ ଗୋଟାଏ ଟେଷ୍ଟ ସଦାବେଳେ, ଆଉ କଣ।
ସେତେବେଳେ ସେଇ ବାସି ପେଲୁଥିଲ, ଏବେ ବି ସେଇ ବାସି ପେଲୁଛ।
ଭାଉଜ, ଭାଉଜ, ଇଏ ପା ଜେଣ୍ଟସ ପାର୍ଲର।
ସେଇଥିପାଇଁ ବା ଦାଢି କାଟିବାକୁ ଆସିଛି।
କାହିଁକି ମଜା କରୁଛ କହିଲ?
ମଜା ଲାଗିଲା ନା?
ହସନ୍ତୁ ହସନ୍ତୁ, ମନ ଭରିକି ହସନ୍ତୁ। ମନ ଭରିଯିବ ଯେତେବେଳେ ମୋ ପୁଅର ଟିକେ ବାଳ କାଟିଦେବେ।
ବାଳ କାଟିବାକୁ ଆଣିଛନ୍ତି ପୁଅକୁ, ସେଇ କଥା କହୁନାହାନ୍ତି। ଏଇ ଏବେ ଖେର କରିଦେବି। ଆଚ୍ଛା, ବାଳଟା କୋଉ ଭଳିଆ କାଟିବି?
ବାଳ ଭଳିଆ ନା, ମାନେ କି ମୋ ପୁଅର ଏମିତି ବାଳ କାଟିବେ ଯେମିତି ପୁରା ଅନୁଭବ ମହାନ୍ତି ଭଳିଆ ଦେଖାହବ।
ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷିଆ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛରେ ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ। ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା?
ହେ ପ୍ରଭୁ, ମୁଁ ଯେତିକି ପାପ କରିଛି ତାର ଅଧା ଦଣ୍ଡ ମୋ ସାଙ୍ଗକୁ ବି ଦବ, କାହିଁକି ନା ଅଧା ଆଇଡ଼ିଆ ତାର ହିଁ ଥାଏ।
ଜଗତ କଳା ଅନ୍ଧାରରେ ମତେ।